ନମସ୍କାର, ଆଜି ଆମେ ବନେଇବା ଚାଉଳରେ କ୍ଷୀରି, ତା ସହିତ ଛୋଟ ଗେଟି ରସଗୋଲା। ଆଗକୁ ମୁଁ ପ୍ରୋସିଜର୍ କହିଦେଉଛି କେମିତି କରାହେବ। କ୍ଷୀରି କରିବା ପାଇଁ ନର୍ମାଲି ଆମକୁ ଚାଉଳ ଦରକାର ପଡ଼େ। ମୁଁ ଏଠି କ୍ଷୀରି ଚାଉଳ ନେଇଛି, ୟା ଦ୍ୱାରା ଆପଣ ଅରୁଆ ଚାଉଳ ବି ନେଇପାରିବେ। ତାକୁ କିଛି ସମୟ ପାଣିରେ ବତୁରେଇ ଦେବେ। ଆଉ ଆକୁ ବହୁତ ଜଲ୍ଦି କରିବା ପାଇଁ ଆମେ ପ୍ରେସରରେ ୟାକୁ ସିଝେଇ ଦେବା। ଦେଖନ୍ତୁ, ଆ ଦେହରେ ମୁଁ ପ୍ରେସରରେ ପକାଇ ଦେଉଛି। 4ଟି ହୁଇସିଲ୍ ମାରିଲା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ତା ଦେହରେ କିଛି ଲୁଣ ଦେଇଛି, ତାକୁ ଘୋଡ଼େଇ ଦେଇକି ବସେଇଦେବା ଲୋ ଫ୍ଲେମ୍ରେ, ହାଇ ଜମା ଦେବାନି। ଏଥିରେ ଟୋଟାଲ୍ 4ଟି ହୁଇସିଲ୍ ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ସେ ଅଟୋମେଟିକ୍ ହେଇଯିବ। ଏବେ ଦେଖନ୍ତୁ, ଗୋଟେ ଜାଗାକୁ ଗରମ କରିଛି, ତା ଦେହରେ କ୍ଷୀର ଫୁଟାଇବା ପାଇଁ ମୁଁ ଏଠି 1.5 ଲିଟର କ୍ଷୀର ନେଇଛି। ଗରମ ହେଇଲେ କ'ଣ ନା ଯାହା ଜୀବାଣୁ ଥିବେ ମରିଯିବେ, କିଛି ଅମଳ ଥିଲେ ମରିଯିବେ, ତ କ୍ଷୀରଟା ଫୁଟି ପାରିବ ଭଲସେ। ଏବେ ଦେଖନ୍ତୁ, 4ଟା ହୁଇସିଲ୍ ପରେ ମୁଁ କାଢ଼ି ଦେଇଛି। ଅଲରେଡ଼ି ସେ ଭାତଟା ଭଲସେ ହେଇଯାଇଛି। ଏବେ ଗୋଟେ ମୁଁ ଛୋଟ ଜାଗା ନେଇଛି, ମୁଁ ଇଣ୍ଡକ୍ସନ୍ କୁକର୍ କରିଛି, ଆପଣ ଗ୍ୟାସ୍ରେ କରିପାରିବେ। ନର୍ମାଲ୍ ହାଇ ଫ୍ଲେମ୍ ରଖିଛି। ଦେଖନ୍ତୁ, ଯେଉଁଟା ପ୍ରେସରରେ ଆମେ କରିଥିଲେ ଅଲମୋଷ୍ଟ ଅଲ୍ ହେଇଯାଇଛି ଭାତଟା, ସେଇଟା ଆମେ ଏଇ ଜାଗାକୁ କାଢ଼ିଦେବା। ଆଉ ଆ ଦେହରେ ଟିକେ ପାଣି ଦେଇକି ବେଶୀ ନାହିଁ, 5-10 ମିନିଟ୍ ଫୁଟେଇକି ଭଲସେ ଘାଣ୍ଟିବାକୁ ପଡ଼ିବ। ଭଲସେ ଘାଣ୍ଟିଲା ପରେ ଇଏ ଅଲମୋଷ୍ଟ ଅଲ୍ 90% ମେଲ୍ଟ ହେଇଯିବ। 90% ମେଲ୍ଟ ହେଇଯିବା ନିହାତି ଜରୁରୀ, ତାକି କ୍ଷୀରି ସହିତ ମିଶିଯିବ ଭଲସେ। ଦେଖନ୍ତୁ, ମୁଁ ପୁରା ଭଲସେ ମିକ୍ସ କରିଦେଉଛି। ପାଣି ଦେଇଛି ଟିକେ ହାଲକା। ମିକ୍ସ କରିଦେଲା ପରେ ଯେଉଁ କ୍ଷୀର ଆମେ ଫୁଟେଇଥିଲେ ହାଣ୍ଡିରେ, ସେ କ୍ଷୀରକୁ ଆମେ ଆ ଦେହରେ ଢାଳିଦେବା ଆଉ ଫୁଟେଇବା। ଧୀରେ ଧୀରେ ଘାଣ୍ଟି ଘାଣ୍ଟି ଫୁଟେଇବା। ଅତି କମ୍ ସେ 45 ମିନିଟ୍ସ ଲାଗିଯିବ, କାରଣ ଏଇଟା କ୍ଷୀରି ପ୍ରୋସିଜର୍ଟା ବହୁତ ଲମ୍ବା, 2.5 ଘଣ୍ଟା 3 ଘଣ୍ଟା ଲାଗିଯାଏ କ୍ଷୀରି ହେବା ପାଇଁ। ଦେଖନ୍ତୁ, ଫୁଟେଇଲା ପରେ ଏମିତି ଫୁଟିବ, ବହୁତ ସମୟ ଲାଗିବ। ଆପଣ ବେଶୀ ନାହିଁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବେ ଯେପର୍ଯ୍ୟନ୍ତ ପୁରା ବହଳିଆ ନ ହେଇଛି। ତାପରେ ଆ ଦେହରେ ମୁଁ 5 ଫୁଟେଇଲା ପରେ ଏଥିରେ ମୁଁ ଚିନି ଦେଇଛି। ଗୋଟେ କପ୍, ଗୋଟେ ହାଫ୍ ଲିଟର କ୍ଷୀରରେ, ଆର ମାପ ହେଉଛି ହାଫ୍ ଲିଟର କ୍ଷୀରରେ 100 ଗ୍ରାମର କିମ୍ବା 150 ଗ୍ରାମର ଚିନି ଦେବେ, ବେଶୀ ଦରକାର ନାହିଁ। ଆଉ ଏଥିରେ ମିଲ୍କ ମେଡ଼୍ ପକାଇବା ଦରକାର ନାହିଁ, କଣ୍ଡେନ୍ସ ମିଲ୍କ ଯେଉଁଟା କୁହନ୍ତି। ଆପଣ ଏତିକି ପକାଇକି ଗୋଳାନ୍ତୁ, ହେଇଯିବ। ଏବେ ଆମେ କାଜୁ କିସମିସକୁ ଟିକେ ଫ୍ରାଏ କରିଦେଉଛି। ଗୋଟେ ଜାଗାରେ କିଛି ତେଲ ନେଇଛି, କାଜୁ କିସମିସ ପକାଇକି ମୁଁ ତାକୁ ଫ୍ରାଏ କରିଦେଉଛି। ଏଇଟା ପଛରେ ଗାର୍ନିସିଂ କରିବାକୁ ଭଲ ଲାଗିବ ଆମକୁ। ଟିକେ ତାତିଗଲା ପରେ ଏଠି ଗ୍ୟାସ୍ଟା ବନ୍ଦ କରିଦେବା, କାରଣ ସେତିକି ତାତିରେ ଅଟୋମେଟିକ୍ ହେଇଯିବ, ନହେଲେ କାଜୁ ଆଉ କିସମିସ ପୋଡ଼ିଯିବ। ଏଇଟା ମେନ୍ ଧ୍ୟାନ ରଖିବାକୁ ପଡ଼ିବ। ଏଇଟା ଫ୍ରାଏ କରିଦେଲା ପରେ ଗୋଟେ ଜାଗାକୁ ଆମେ କାଢ଼ିଦେବା। ଏଇଟା କାଢ଼ିକି ଥଣ୍ଡା କରିଦେବା। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଗୋଟେ ଜାଗାକୁ କାଢ଼ିଦେବା ସବୁତକ। ଭଲସେ କାଢ଼ିଦେଲା ପରେ ସେଇ ଯେଉଁ ତେଲ ବଳିବ, ସେଇଥିରେ ବର୍ତ୍ତମାନ ଆମେ ଚିନି ପାଗ ଦେବା। ଆଉ ଏଇ ଚିନି ପାଗର କ୍ଷୀରିର କଲର୍ଟାକୁ କ୍ରିଏଟ୍ କରାଏ। ଏଥିରେ ମୁଁ 2ରୁ 3 ସ୍ପୁନ୍ ମୁଁ ଚିନି ନେଇଛି। ଦେଖନ୍ତୁ, ଅଳ୍ପ ଚିନି ନେଇଛି। ଆକୁ ପୁରା ହାଇ ଫ୍ଲେମ୍ରେ ଫୁଟେଇବାକୁ ପଡ଼ିବ, ପୁରା ହାଇ ଫ୍ଲେମ୍, ଯେମିତି ସେ ଚିନିରୁ ପୁରା ଫେଣ ଗୁଡ଼ା ବାହାରିବ। ସେ ଫେଣରେ ହିଁ କଲର୍ ଥାଏ, ଯେଉଁଟା କ୍ଷୀରିରେ ପଡ଼ିଲେ ବହୁତ ହି ବଢ଼ିଆ କଲର୍ ଆସେ। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ଫୁଟି ଆସିଲା ପରେ ଏବେ ଦେଖ ଫେଣ କେମିତି ଆସିବ, ବହୁତ ହି ବଢ଼ିଆ ଫେଣ ଆସିବ। ଏକେ ସମୟ ଛାଡ଼ିଦେବ। ଦେଖନ୍ତୁ, ତାକୁ ଭଲସେ ଜଗିବାକୁ ପଡ଼ିବ, ନହେଲେ ପୋଡ଼ିଯିବ, ଯଦି କଳା ପଡ଼ିଯିବ। ଦେଖନ୍ତୁ, ଫେଣ ଏବେ କଲର୍ ରେଡ଼ି ହେଇଗଲା। ଏବେ ୟାକୁ ନେଇକି ଆମେ କ୍ଷୀରିରେ ଢାଳିବା, କିନ୍ତୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍, କାରଣ ଦେହରେ ଛିଟକି ପାରେ। ଯେହେତୁ ତେଲଟା ପଡ଼ୁଛି ପାଣିରେ, ତ ଫିର ଛିଟକିବ ଡେଫିନେଟଲି। ଆକୁ ଏମିତି ଫୁଟେଇବା ଆହୁରି 15-20 ମିନିଟ୍ ଭଲସେ, ତାକି ଦେଖନ୍ତୁ, ଏବେ ହ୍ୱାଇଟ୍ରୁ ଏବେ ଦେଖନ୍ତୁ ତା କଲର୍ ହିଁ ଚେଞ୍ଜ ହେଇଯିବ, ପୁରା କଲର୍ ଚେଞ୍ଜ ହେଇଯିବ। ମୁଁ ଭଲସେ ଏମିତି ଗୋଳେଇ ଦେଲି। ଦେଖନ୍ତୁ, ଏବେ ବଢ଼ିଆ ହେଇଗଲାଣି, ଅଲମୋଷ୍ଟ କ୍ଷୀରି ରେଡ଼ି। ଏଇଟା 2 ଘଣ୍ଟା ପରେ ହିଁ ଏଇ ସିଚୁଏସନ୍ ଆସିବ, ଏମିତି ହିଁ ବଢ଼ିଆ ଆସିବ। ଆକୁ ଗାର୍ନିସିଂ ଆଦେହରେ ମୁଁ ଗେଟି ରସଗୋଲା ନେଇଛି। ଗେଟି ରସଗୋଲା ଯେକୌଣସି ମିଠା ଦୋକାନରେ ମିଳିପାରିବ। ଦୋକାନକୁ ଗେଟି ରସଗୋଲା କହିଲେ ହିଁ ଦେବ, କାରଣ ଏଇ ସାଇଜ୍ର ଛେନା ଖଇ ବି ମିଳୁଛି, ବଟ୍ ଛେନା ଖଇ ପକାଇଲେ ଭଲ ଲାଗିବନି। ଓନ୍ଲି ଗେଟି ରସଗୋଲା ଆଣିବେ। ଆଉ ଏଠି ଅନ୍ନପୂର୍ଣ୍ଣା ପତ୍ର ମୁଁ ନେଇଛି, ଗୁଜୁରାତି କିଛି ନେଇଛି, ଛେଚିକି ତାକୁ ସାଥିରେ ପକାଇବି। ଫାର୍ଷ୍ଟ ଗେଟି ରସଗୋଲା ଦେବି, ତାପରେ କାଜୁ କିସମିସ୍ ଦେବି, ତାପରେ ଗୁଜୁରାତି ଯେଉଁ ଛେଚିକି ରଖିଛି ତାକୁ ପକାଇଦେବି। ମନେ ରଖନ୍ତୁ, ଗେଟି ରସଗୋଲା ଏଇ ଆଇଟମ୍ ପାଇଁ ପକାଇଲେ ଇଏ ଗୋଟେ ଲାଗେ ଯେ କ୍ଷୀରସାଗର ରାବିଡ଼ି ଟାଇପ୍ର ଲାଗିବ। ଆଉ ଫୁଟେଇବେନି ବେଶୀ, 5-10 ମିନିଟ୍, 5 ମିନିଟ୍ ଭିତରେ ଆ ଦେହରେ ପକାଇଦେବେ। ଅନ୍ନପୂର୍ଣ୍ଣା ପତ୍ର ପକାଇକି ବନ୍ଦ କରିଦେବେ। ଆଉ କ୍ଷୀରି ହେଲା ପରେ 5 ମିନିଟ୍ ଘୋଡ଼େଇବେ, ତାପରେ ଢାଙ୍କଣା ଖୋଲିଦେବେ, ନହେଲେ କ୍ଷୀରିଟା ପାଣି ଫାଟିଯିବ। ଦେଖନ୍ତୁ, ଇଏ ଅଟୋମେଟିକ୍ ରସଗୋଲା ଟାଇପ୍ର ଫୁଲିଯିବ, ଟିକେ ବଡ଼ ସାଇଜ୍ ହେଇକି। ଦେଖନ୍ତୁ, ଏବେ କେତେ ସୁନ୍ଦର ଲାଗୁଛି। ଗେଟି ରସଗୋଲା ଖାଇବେ, ଲାଗିବ ଯେ ଆପଣ ରସଗୋଲା ହିଁ ରାବିଡ଼ି ହିଁ ଖାଉଛନ୍ତି। ଏଇଭଳିଆ ଯଦି କ୍ଷୀରି ବନେଇବେ। ମୁଁ ଏଇଟା କରିଛି, ଆପଣ ଘରେ ଟ୍ରାଏ କରନ୍ତୁ। ପୂଜା ପର୍ବ ହଉ, ଅନଲାଇନ୍ ଟାଇମ୍ରେ ହଉ, କରିକି ସମସ୍ତଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର।